ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ବହୁତ ଖୁସିରେ ଅଛି। ବାସ୍, ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ସବୁବେଳେ ମୋ ପାଖରେ ଆସି ପହଞ୍ଚି ପାରୁଛି, ମୋତେ ବହୁତ ଖୁସି ଲାଗୁଛି। ସୋ ଚାଲନ୍ତୁ, ଆଜିକାର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନଙ୍କ ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜିକାର ବ୍ଲଗ୍ରେ କ'ଣ ଅଛି? କିଛି ନାହିଁ, ବାସ୍ ସକାଳୁ ଉଠିକି ମୁଁ ଗାଧା ଗାଧି କରିଦେଇକି ଠାକୁର ପୂଜା କରିସାରିଲିଣି। ଝିଅ ଯାଇଥିଲା ସ୍କୁଲ ଯାଇଥିଲା, ଝିଅ ସ୍କୁଲରୁ ଆସିଲାଣି, ବାସ୍ ଏଇଠି ଖେଳୁଛି।
ବିଲେଇ ଜଗିଛି, ବିଲେଇ ଏଇଠି ରହିଛି ତ। ମୋ ବାବା ଆଜି ମାଛ ଆଣିଥିଲେ, ଏଇଆକୁ ଶୁଙ୍ଘିକି ଏଇଠି ବସିଛି, ମୁଁ ତାକୁ ମାରୁଛି।
ବିଲେଇକି ମାରୁଛୁ ତାହେଲେ? ବିଲେଇ ତ ମାରୁଛ କାହିଁକି? ବିଲେଇ ଖାଇବ ମାଛ। ଚାଲନ୍ତୁ, ସେ ତାର ବିଲେଇ କ'ଣ ତାକୁ ମାରୁଛି, ଏମିତି ଧରାପଡ଼ା ଲାଗିଛନ୍ତି। ତ ମୁଁ ମୋର କାମରେ ବ୍ୟସ୍ତ ଅଛି। ଠାକୁର ଘର ପୂଜା ସାରିଲିଣି, ମାଛ ଫାଛ ଭାଜିକି ପଖାଳ ଖାଇବା ସରିଲାଣି। ତ ଏମିତି ବାସ୍ ଷ୍ଟାର୍ଟ କଲି, କହିଲି ଚାଲନ୍ତୁ ଦେଖିବା ଷ୍ଟାର୍ଟ କରିବା ମାନେ ବ୍ଲଗ୍ଟି। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଏନ୍ଜୟ କରନ୍ତୁ, କ'ଣ ଚାଲିଛି କ'ଣ ନାହିଁ। ଆଉ ମୁଁ ଭାବୁଥିଲି କି ମୋର ଗୋଟେ ଫ୍ରେଣ୍ଡ କହିଥିଲେ କି ଏମିତି କ'ଣ ଶାଢ଼ୀ କଲେକ୍ସନ୍ ଆଉ ଜୁଏଲାରୀ କଲେକ୍ସନ୍ ପାଇଁ କହିଥିଲେ, ବଟ୍ ମୋତେ ଟାଇମ୍ ହିଁ ହେଉନି। ମେନ୍ କଥା ସେଟାକୁ ନା ବସିକି କରିବାକୁ ପଡ଼ିବ। ଏମିତି କ'ଣ ଏମିତି ୟୁଜୁଆଲି ଭିଡ଼ିଓ କଲେ ଆମେ କ'ଣ ନର୍ମାଲି ଭିଡ଼ିଓ ଡେଲି ବେସିସ୍ରେ ଆମେ ଭିଡ଼ିଓ କରୁଛନ୍ତି, ବଟ୍ କିନ୍ତୁ ସେଇଟାକୁ କରିବାକୁ ହେଲେ ତା'ର କିଛି ଗୋଟେ ଅଛି, ଆଉ ମାନେ ବହୁତ କିଛି ମାନେ we ଅଛି। ତ ସେଥିପାଇଁ ସେଟା କେବଳ ବସିଲେ ଜଣେ ଧରିବ। ତାପରେ ମୋର ତ ଷ୍ଟାଣ୍ଡ ଫାଣ୍ଡ କିଛି ବଗେରା ନାହିଁ ନା, ମୁଁ ଏତେ ବି ପ୍ରୋ ହେଇନି ଯେ ମୁଁ ଷ୍ଟାଣ୍ଡ ଫାଣ୍ଡ କିଣିବି। ଫିର୍ ବି ଯାହା ହଉ, ଯାହା ଯେମିତି ହଉ ମୁଁ ଚଲେଇଛି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ହଁ, ବାବା କାହିଁ ରଖୁଛନ୍ତି ପଚାରିଲେ? ଛାତ ଉପରେ କାହିଁ? ଛାତ ଉପରେ କାହିଁ ଅଛନ୍ତି କ'ଣ ପଚାର, ରଖିଦେବେନି। ହଁ, ଯାଉଛି। ବାବା ଛାତ ଉପରେ କ'ଣ କରୁଛନ୍ତି? ପିଜୁଳି ଖାଉଛନ୍ତି କି? ଆଉ ମାନେ ମୁଁ ଫ୍ୟାନ୍ଟାକୁ ମାନେ ଚଲେଇ ଦେଇ ପଳେଇଛନ୍ତି। ମାନେ ଇଏ ଫ୍ୟାନ୍ ଲାଇଟ୍ ଦେଲେ ତ ମୋର ପୁରା ଆଲର୍ଜି। କାରଣ ମାନେ ଦେଖନ୍ତୁ, ଯେଉଁ ମାନେ ଯିଏ ଅଛି ଘରେ, ଯିଏ ଅଛନ୍ତି, ସେତେବେଳେ ମାନେ ଆପଣ ଫ୍ୟାନ୍ ଲାଇଟ୍ ଦେଇକି ରୁହନ୍ତୁ, ସିଏ ଗୋଟେ ପ୍ରକାର। କିନ୍ତୁ ଯିଏ ନାହାନ୍ତି, କେହି ନାହାନ୍ତି, ତ ସେଇ ସମୟରେ ପ୍ଲିଜ୍ ଯେଉଁମାନେ ବି ମାନେ ମୋ ଫ୍ରେଣ୍ଡମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁମାନେ ବି ମାନେ ଇଲେକ୍ଟ୍ରିସିଟି ବଞ୍ଚଉନାହାନ୍ତି, ମୁଁ ସେଇମାନଙ୍କୁ କହିଦେଉଛି, ପ୍ଲିଜ୍ ଇଲେକ୍ଟ୍ରିସିଟି ବଞ୍ଚାନ୍ତୁ। କାରଣ ଆମ ଇଲେକ୍ଟ୍ରିସିଟି ଆମେ ଚଳିଯିବା, ଆମେ ଆମ କଥା ଖାଲି ଚିନ୍ତା କରୁଛନ୍ତି। ଆମେ ମାନେ ଫ୍ୟୁଚର୍ ପାଇଁ ତ ଆମର ପୁଣି ଦରକାର ନା। ତ ଫ୍ୟୁଚର୍ ମାନଙ୍କ ପାଇଁ, ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ତ ତାଙ୍କମାନଙ୍କ ପାଇଁ ବି ଇଲେକ୍ଟ୍ରିସିଟି ବଞ୍ଚାନ୍ତୁ। ପାଣି ହେଉ, ୱାଟର୍ ବି ହେଉ, ଯାହା କିଛି ହେଉ, ମାନେ ତାଙ୍କ ପାଇଁ ବି ସେଭ୍ କରନ୍ତୁ। ଖାଲି ନାହିଁ ଯେ ହଁ ଆମେ ଆମକୁ ଲାଇଫ୍ ମିଳିଛି, ଆମେ ବଞ୍ଚିକି ଚଳିକି ଆମେ ଛାଡ଼ି ମାନେ କରିଦେଇକି ପଳେଇବା, ନାହିଁ। ଆଉ ତାଙ୍କ ପାଇଁ ବି ଇଲେକ୍ଟ୍ରିସିଟି ବଞ୍ଚାନ୍ତୁ ଆଉ ପାଣି ବି ବଞ୍ଚାନ୍ତୁ। ଆଉ ଜଳ ହିଁ ଜୀବନ, ଜଳକୁ ଜମା ବି ଭୁଲ ୱେରେ ନିଅନ୍ତୁନି। ତ ଚାଲନ୍ତୁ, କ'ଣ ଡାକିଲେଣି ଇଏ? ହଁ, ଯାଉଛି। ଭାବିଥିଲି କି ମୁଁ ଗୋଟେ କରିବି ବୋଲି, ମାନେ ଜୁଏଲାରୀ କଲେକ୍ସନ୍ ଉପରେ କରିବି ବୋଲି, ତ ଇଏ ମୋତେ ଆଉ କରିତେ। ହଁ, କ'ଣ କହୁଥିଲ? ଓହୋ, ଆଚ୍ଛା, ଏଠି ପିଜୁଳି ବିଛା ଚାଲିଛି ନାଇଁ କି? ହଁ, ସେଠି ତ ଅଛି। ଫ୍ରେଣ୍ଡସ୍, ମୁଁ ସିଧାସଳଖ ଦେଖାଉଛି ଆମ ପିଜୁଳି ଗଛ। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପେଡ଼ା ହେଇଛି ପାଖରେ ପାଖରେ। ଦେଖନ୍ତୁ, ପେଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି। ଏଠି ଗୋଟେ ପେଡ଼ା ହେଇଛି, ମୁଁ ଜୁମ୍ କରି ଦେଖାଉଛି। ହାତ ପାଉନି। ତମର ହାତ ପାଇବ ନା? ହାତ ପାଉନି। ଦେଖି କ'ଣ ଚୁବଉଛ? ଛାତ ଉପରେ କାହିଁ ଡାକି ହେଲା?
Oh, no, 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 no.
ପେଡ଼ା। ୱାଓ ଫ୍ରେଣ୍ଡସ୍, ପେଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି ନା। ରୁ ରୁ ରୁ। ହଁ, ଯାହା ହଉ, ତୁମେ ଏତେ କେତେ ସୁନ୍ଦର ଜୀବନ ସାଥୀ, ପେଡ଼ା ଫେଡ଼ା ସବୁ ଆଣିକି ବିଛେଇକି ଦଉଛ ଆଉ।
Oh, no, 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 no.
କର। କାଇଁ ଆମେ ଖାଇବା, ନଷ୍ଟ କାଇଁ ହବ? ତମେ ମାଙ୍କଡ଼ ଭଳିଆ ଆଗରେ ଚୋବେଇ ସାର, ତାପରେ ଯାଅ। ଆମ ପିଜୁଳିଟା ଛୋଟ ଥିଲା, କେତେ ବଡ଼ ହେଇଗଲାଣି।
ଆମେ ହେଠି ଗଲେ ଏଇଠି ଖାଇବା।
ହଁ, ଏଇଠି ପାଚିଛି ନା, ନେଇଯିବି ନା? ନାଇଁ ନା, କଞ୍ଚା ଅଛି।
ଏଟା କିଏ ଖାଇଛି? ଆମେ ଦାନ୍ତ
ଖାଇଛି ମାନେ କି ଇଏ ଖାଇଛି ଆଉ।
ବାଦୁଡ଼ି।
ଏଇଟା ବାବୁ ଦିଦ। ଯାଉ, ଏଠି ମାନେ 5ଟା ଖଣ୍ଡେ କଲେକ୍ସନ୍ ହେଇସାରିଲାଣି। ଅଧିକା କେତେ ସମୟ କରୁଛନ୍ତି। ତ ଆମର କ'ଣ, ତମେ ସେଇ ଗଛ ଗୋଟେ ଡିଆଁ ମାରିଦିଅ, ମାଙ୍କଡ଼ଟା ହେଇଛ, ଗୋଟେ ଗଛକୁ ଡିଆଁ ମାରିଦିଅ, ଗଳି ପଡ଼ିବ ଦେଖିକି। ମାଙ୍କଡ଼ ହେଇଛ, ଗଛକୁ ଡିଆଁ ମାରିଦେବ ତମର। ସେ ମଝି ତାକରେ ବସୁନ, ତ ଉଳି ପଡ଼ିବ।
ଘର ଭିତରକୁ ଆସିକି ପହଞ୍ଚିଲାଣି। ମୁଁ ଭାଙ୍ଗୁଛି ନା। ସୋ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ସେ ତାଙ୍କର ଆସିକି, ଚାଲ ପିଜୁଳି ଖାଇବା। ଯାହା ସକାଳୁ ସକାଳୁ ପିଜୁଳି ଖାଇଲେ ଫ୍ରେଶ୍ ପରିବା, ମାନେ ଫ୍ରେଶ୍ ଫ୍ରୁଟ୍, ମାନେ କ'ଣ କୁହନି ଇଏ ହେବ।
ଗୋଟେ ପିଜୁଳିରେ କେତେ ଆଇରନ୍ ଜାଣିନ? ତିନିଟା ସେଉର ଆଇରନ୍। ଗୋଟେ ପିଜୁଳି ଖାଇନେ ଗୋଟେ ତିନିଟା ସେଉ ଖାଇଯାଏ, ଗୋଟେ ପିଜୁଳି ଖାଇଲେ।
ନାଇଁ, ତମେ ଏଇଠି ଆଣିଥିଲ ମୋତେ ଦେବା ପାଇଁ ନା ନିଜେ ଖାଇବା ପାଇଁ?
Oh, no, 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 no.
ନିଜେ ଖାଉଛ, ମୋତେ କଣ ଦେବ? ଆକ୍ଚୁଆଲି ୟା ଦେହରେ ବହୁତ କ୍ୟାଲସିୟମ୍ ଅଛି, ମାନେ ଖାଇଲେ ଦାନ୍ତ ଷ୍ଟ୍ରଙ୍ଗ ହେବ। ଆଇରନ୍, କ୍ୟାଲସିୟମ୍ ସବୁ ଅଛି।
ଆରେ।
ତମର କ'ଣ ପାଟି କୁଲୁକୁଲୁ ହେଉଛି? ଯାହା ହଉ, ଯେତିକି କଲେକ୍ସନ୍ କଲା ସେତିକି ବହୁତ। ଚାଲ, ଝିଅ ପାଇଁ ତ ହେଇଯିବ ତମେ ଆରାମସେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ପ୍ରିୟ ଛାଡ଼ି। ଜିମ୍ ଯାଇଥିଲୁ କି? ହଁ, ଝାଳ ବାହାରୁଛି ମୋର। ଏଇଠି ଗୋଟେ।
ସୋ ଫ୍ରେଣ୍ଡସ୍, ୟା ପରେ ଆମେ ବ୍ୟାଙ୍କ ଯାଇଥିଲୁ। ଖାଇଦେଇକି ଟିକେ ଯାଇଥିଲୁ, ବ୍ୟାଙ୍କ ଯାଇଥିଲୁ। ବ୍ୟାଙ୍କରେ ପ୍ରବଳ କାମ ଥିଲା, ତ ସେଥିପାଇଁ ସାର୍ଙ୍କ ସହିତ ମୁଁ ବି ଟିକେ ଯାଇଥିଲି। ଆଉ କାଗଜପତ୍ର କାମ ଥିଲା, ତ ସେଥିପାଇଁ ଯାଇଥିଲି ଆଉ।
In your above account.
Kindly contact your bank. You are thereby advised to contact branch. Otherwise your hold will be auctioned. Account full stop. In your above mentioned account full stop. U capital Y capital. You are thereby.
Show friends, ୟା ପରେ ବ୍ୟାଙ୍କରେ କାମ ସାରିକି, କାମ ବ୍ୟାଙ୍କରେ ପ୍ରାୟ 2 ଘଣ୍ଟା କାଳ କାମ ହେଲା। ତ କାମ ସାରିଲା ପରେ, କାରଣ ବ୍ୟାଙ୍କରେ ଅଡ଼ିଟ୍ ଚାଲିଥିଲା, ତ ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିଲା। ତ ସେଠୁ କାମ ସାରିକି ଆସିଲା ପରେ ମୁଁ ବହୁତ ଦିନ ହେଲା ଯାଇନଥିଲି, ମୋର ଯେଉଁ ନୂଆ ଟାଉନରେ ଯେଉଁ ଘରଟା କରିଛି ଯାଇନଥିଲି, ତ ସେଇଠିକି ଟିକେ ଯାଇଥିଲି, କାରଣ ବହୁତ ଅପରିଷ୍କାର ହେଇଥିଲା, ତ ସେଥିପାଇଁ ତାକୁ ଝଡ଼ାଝଡ଼ି କରିବା ପାଇଁ ମୁଁ ଯାଇଥିଲି ସାର୍ଙ୍କ ସହିତ। ଆଉ ସେଠୁ କ'ଣ ଦୁଇଟା ରଙ୍ଗ ବାଲ୍ଟି ଥିଲା ଫୁଲ୍ ଫୁଲ୍, ତ ସେଇଟା ଆଣିବା ପାଇଁ ଯାଇଥିଲି। ଆଉ
କ'ଣ କରୁଛ? ବହୁତ ଦିନ ହେଲା ଆସିନି ନା, ଘର ପୁରା ଅଳିଆ ହେଇଗଲାଣି ନା? ନା।
ଘର କିଛି ଖରାପ।
ଏଇଟା ଯେଉଁ ପକେଇଛ, ଏଇଟା କିନ୍ତୁ ଠିକ୍।
ଠିକ୍ ନା?
ହୁଁ, ଏଇଟା ଠିକ୍ ନା। ହୁଁ, କାଇଁ କାଇଁ କ'ଣ ପ୍ଲଗ୍ ଦେଇଦେବ। ତାର ସିନା ଲାଇଟ୍ ଦିଅନ୍ତ। କ'ଣ ବିଲ୍ ନା?
ଇଏ କ'ଣ ତାର ସବୁ ଖସି ଯାଇଛି ନା କ'ଣ? ଏଇଟା କ'ଣ?
ଏଟା ଇଏ ତାର।
ତାର ଖସି ଯାଇଛି ନା କ'ଣ?
ଦେଇଦେ।
କାମ ଥିଲା, ତମେ ନଥିଲ।
ଆରେ କାମର ଥିଲେ, କାମରେ ଯାଇଥିଲ ନା ଖାଲି ଯାଇଥିଲ? ଭାତ ଆଣିତ, ତରକାରୀ ଥିଲା ତମ ତାର ମୋବାଇଲ ଅଛି ତମର।
ଚାଚୀ, କ'ଣ କରୁଛ?
ଛୁଆ ବୁଢୀ କଥା ମେଟର ନାହିଁ, ମେଟର।
ରୋଷେଇ କରୁଛ? ବହୁତ ଦିନ ପରେ ଦେଖା।
ମୁଁ ଏଇ ସେଠୁ
ନିଅ। ସେ ମେନ୍ କଥା କ'ଣ କନି, ଯୋଉ ଇଏ ନାହାନ୍ତି ନା, ଚାନ୍ଦିବାଲି ଯାଇଛନ୍ତି, ଚାନ୍ଦିବାଲି।
ହଉ ଶୁଣ, ଛାଡ଼ ସେ କଥା, ଛାଡ଼।
ଚାଉଳ ଦିଟା ପଡିଛି, ଆଣିକି ଟିକେ କରିଦିଅ।
ଓ, ଚାଉଳ ଖାଉଛନ୍ତି କି କୁକୁଡ଼ା?
ଏଇ ଶୁଣ, ତମ ରୁଆ ରୁଇ ସରିଗଲା ପରେ ଏ ଗଛ କଥା ନା, ସେ କବରଟା ଟିକେ ସେ ପ୍ରାଇମର ମରା ହେଇଛି, ଖାଲି ଟିକେ ଛିଡ଼ା ହେଇକି କେତେବେଳେ ଆସିଲେ କଲରଟା
ଅଛି ଚାଚୀଙ୍କର ଛେଳି ଆଉ କୁକୁଡ଼ା ଚାଷ।
ଝରକା ଯୋଉ ନାହିଁ ନା, ଝରକା ଟିକେ ଖାଲି କପି ଫପି କିଣିଦେବି, ଦେଇଦେଲେ ହୁଅନ୍ତା।
ମୋ ଝିଅ ଦେଖିବ।
ବୁଝିଲ ନା ବାବା?
ଇଏ ମେନ୍ କଥା, ଆମେ ଯାହା ଆସନ୍ତୁ ଆଗରୁ କ'ଣ 2 ଦିନରେ ଥରେ, 7 ଦିନରେ ଥରେ, 15 ଦିନରେ ଥରେ ଆସୁଥିଲୁ। ଇଏ ନାହାନ୍ତି, ଏଇଖିଣା ପଳେଇ ଯାଇଛନ୍ତି ଚାନ୍ଦିବାଲି, ଆଉ ଆସିପାରୁନି, ଡ୍ୟୁଟିରୁ ଯାଇଛନ୍ତି।
କିଏ ନା
ଚାନ୍ଦ ହେଲେ ମୁଁ ସେଦିନ ଆସିଥିଲି।
ଚାଚୀ, ତମ ଦୁଇଟା ପୁଅ କାମ ଯାଇଛନ୍ତି।
ଗାଡ଼ି ବ୍ୟସ୍ତ।
ଗାଡ଼ିଟା ଆମେ କାମ ଅଛି। ଗାଡ଼ି କରିଦେବ ନା, ଗାଡ଼ି ନଦେଲେ ସେ କେମିତି ଯିବେ?